ଠିଆ ହୋଇଛି ମାଙ୍କଡ଼, ଉଡ଼ାଉଛି ଗୁଡ଼ି। ପ୍ରାୟତଃ ମାଙ୍କଡ଼ମାନଙ୍କର ମଜାଳିଆ କାର୍ଯ୍ୟକଳାପ ଅନେକ ସ୍ଥାନରେ ଦେଖିବାକୁ ପାଉ। ଅନେକ ସମୟରେ ମାଙ୍କଡ଼ମାନଙ୍କର ମଜାଳିଆ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆମ ଆଖି ଆଗରେ ପଡ଼େ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ମାଙ୍କଡ଼ର ଏପରି ଏକ ମଜାଳିଆ ଏବଂ ନୂଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ମାଙ୍କଡ଼ମାନେ କିପରି ମଣିଷଙ୍କୁ ହଇରାଣ କରନ୍ତି। କେତେବେଳେ ମଣିଷଙ୍କ ପରି ଚପଲ ନେଇଯିବା କିମ୍ବା ମୋବାଇଲ ଫୋପାଡ଼ି ଦେବା ବା ଅନେକ ସମୟରେ ହାତରୁ ଖାଦ୍ୟ ଜିନିଷ ଛଡ଼େଇ ନେବା। ଏହି ଭାଇରାଲ ଭିଡ଼ିଓରେ ସେମିତି କିଛି ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ହୁଏତ କେବଳ ମଣିଷମାନେ ଗୁଡ଼ି ଉଡ଼ାଉଥିବାର ଦେଖିଥିବେ, କିନ୍ତୁ ଆପଣ କେବେ ଏକ ମାଙ୍କଡ଼ ଗୁଡ଼ି ଉଡ଼ାଉଥିବାର ଦେଖିଛନ୍ତି କି? ଆପଣ ନିଶ୍ଚିନ୍ତ କହିବେ ନା। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ମାଙ୍କଡ଼ ଘରର ଛାତ ଉପରେ ଛିଡ଼ା ହୋଇ ଏକ ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳୁଛି। ଛାତ ଉପରେ ଏକ ମାଙ୍କଡ଼ ଗୁଡ଼ି ଉଡ଼ାଉଥିବାର ଏହି ଭାଇରାଲ ଭିଡ଼ିଓ ଇଣ୍ଟରନେଟରେ ଲୋକଙ୍କୁ ଚକିତ କରିଛି। ଲୋକମାନେ ଏହି ଭିଡ଼ିଓକୁ ଖୁବ୍ ଉପଭୋଗ କରୁଛନ୍ତି। ଇନଷ୍ଟାଗ୍ରାମରେ ୟୁଜର @Mahadev833 ଦ୍ୱାରା ଏହି ଭିଡ଼ିଓ ପୋଷ୍ଟ କରାଯାଇଛି। ଏକ୍ସ ବ୍ୟବହାରକାରୀ ରୋଜି ଏହାକୁ କ୍ୟାପସନ୍ ସହ ସେୟାର କରିବା ପରେ ଭିଡ଼ିଓଟି ଭାଇରାଲ ହୋଇଛି। ସେ କ୍ୟାପସନରେ ଲେଖିଛନ୍ତି, "ଭାରତ ଆରମ୍ଭରୁ ଲୋକମାନଙ୍କ ପାଇଁ ନୁହେଁ, ବନାରସରେ ଏକ ମାଙ୍କଡ଼ ଗୁଡ଼ି ଉଡ଼ାଉଛି।" ବାରାଣସୀରେ ସୁଟିଂ ହୋଇଥିବା ଏହି ଭିଡ଼ିଓରେ ମାଙ୍କଡ଼ଟି ଗୁଡ଼ିର ସୂତା ଧରି ବହୁତ ସତର୍କତାର ସହିତ ସମ୍ଭାଳୁଥିବା ଦେଖାଯାଏ। ଭିଡ଼ିଓରେ ଦେଖାଯାଏ ଯେ ମାଙ୍କଡ଼ଟି ତାର ହାତରେ ଗୁଡ଼ିର ସୂତାକୁ ଟାଣି ଟାଣି ଛାତ ଆଡ଼କୁ ନେଇ ଆସୁଛି। ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ଏହି ମାଙ୍କଡ଼ଟି କିପରି ମଣିଷ ଭଳି ସମ୍ପୂର୍ଣ୍ଣ ପରଫେକ୍ଟ ଭାବେ ଗୁଡ଼ିଟିକୁ ପରିଚାଳନା କରୁଛି। ଏହି ଭିଡ଼ିଓଟିକୁ ଆହୁରି କୌତୂହଳପୂର୍ଣ୍ଣ କରିଦେଉଛି ଏହାର ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବା ପାଟି। ମାଙ୍କଡ଼ଟି ଗୁଡ଼ି ଉଡ଼ାଉଥିବା ବେଳେ କିଛି ଲୋକ ପାଟି କରି ମାଙ୍କଡ଼କୁ ଉତ୍ସାହିତ କରୁଛନ୍ତି। ସେମାନେ ଜୟ ଜୟକାର କରୁଛନ୍ତି। ସୋସିଆଲ ମିଡିଆରେ ଲୋକେ ମାଙ୍କଡ଼ର ଏଭଳି କାର୍ଯ୍ୟକଳାପ ଦେଖି କମେଣ୍ଟ ନ କରି ରହିପାରୁନାହାନ୍ତି। ଜଣେ ବ୍ୟକ୍ତି ଜୟ ଶ୍ରୀରାମ ଲେଖିଥିବା ବେଳେ ଆଉ ଜଣେ କହିଛନ୍ତି, "ଭୁଲନ୍ତୁ ନାହିଁ, ମାଙ୍କଡ଼ମାନେ ମଣିଷର ପୂର୍ବପୁରୁଷ।" ଅନ୍ୟ ଜଣେ ବ୍ୟଙ୍ଗାତ୍ମକ ଢଙ୍ଗରେ ଲେଖିଛନ୍ତି, "ସେ ଭବିଷ୍ୟତ ଲକ୍ଷ୍ୟରେ ଅଛି ଏବଂ ଏହା ଡ୍ରୋନ୍ରେ ଖାଦ୍ୟ ବିତରଣ ବୋଲି ଭାବୁଛି।" ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।